ଶାରଦୀୟ ଦଶହରା ଅବସରରେ ଆଜି ବିଭିନ୍ନ ଶକ୍ତିପୀଠରେ ମାଆଙ୍କ ମହାଷ୍ଟମୀ ପୂଜା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀଙ୍କ ପୀଠରେ ମଧ୍ୟ ଆଜି ମାଆଙ୍କ ମହାଷ୍ଟମୀ ପୂଜା ସହ ମାଆଙ୍କ ପବିତ୍ର ସୁନାବେଶ ଅନୁଷ୍ଠିତ ହେଉଛି। ମହାଷ୍ଟମୀ ତିଥିରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି ଯେ ଏହି ବେଶରେ ମାଆଙ୍କୁ ଦର୍ଶନ କଲେ ଗଙ୍ଗା ଦଶ ଦର୍ଶନ ବା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆମେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପାଟଣେଶ୍ୱରୀ ମନ୍ଦିରର ପୂଜକ। କ'ଣ କହିବେ ଆଜି ମାଆଙ୍କ ବେଶ ବାବଦରେ?
ଦେଖନ୍ତୁ, ଇଏ ହେଲେ ମାଁ ପାଟଣେଶ୍ୱରୀ। ଏ ଆଜି ଆଙ୍କର ଅଷ୍ଟମୀ ତିଥିରେ ମହାଗୌରୀ ବେଶରେ ଆଜି ପୂଜା ପାଉଛନ୍ତି। ଏବଂ ମହାଗୌରୀ ବେଶରେ ଯେତେବେଳେ ମା ପାର୍ବତୀ ତପସ୍ୟା କରିଥିଲେ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ, ମା ମଲିନ ପଡ଼ିଯାଇଥିଲେ। ତେଣୁକରି ଏ ମହାଗୌରୀ ବେଶରେ ମା ମହାଗୌରୀ ରୂପରେ ଅଷ୍ଟମ ତିଥିରେ ମହାଗୌରୀ ରୂପରେ ପାଇଲେ ଏବଂ ଏଇ ଦିନ ତାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ମା ଶିବ ଭଗବାନ ସଜ୍ଜିତ କରି ମାଆଙ୍କୁ ଦର୍ଶନ କଲେ।
ମା କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ରହନ୍ତି ସୁନାବେଶରେ?
ଆଜି ଅପରାହ୍ନ 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ମା ଭକ୍ତମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ବେଶରେ ଦର୍ଶନ ଦେବେ।
ଏ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଏ ଦର୍ଶନ କଲେ ମାଆଙ୍କ ଗଙ୍ଗା ଦର୍ଶନ ପ୍ରାପ୍ତି ହୁଏ ଏବଂ ସୌଭାଗ୍ୟ ଲାଭ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଭକ୍ତମାନେ କୋଉ କୋଉ ଅଞ୍ଚଳରୁ ଆସନ୍ତି?
ଭକ୍ତମାନେ ଦେଖନ୍ତୁ, ଏ ଅଞ୍ଚଳରେ ବହୁତ ଦିନ ଅପେକ୍ଷା କରିଛନ୍ତି, କାହିଁକି ନା ଏଇଟା ଦୀର୍ଘ ଗୋଟିଏ ବର୍ଷରେ ଗୋଟିଏ ଦିନ ହୁଏ ଏବଂ ସେଟା ଦୀର୍ଘ 5-6 ଘଣ୍ଟା ପର୍ଯ୍ୟନ୍ତ ରହେ। ତେଣୁକରି ବହୁତ ଲୋକ, ସମ୍ବଲପୁର ସାରା ଲୋକ ଆଜି ଆସନ୍ତି। ତେଣୁକରି ବହୁତ ଭିଡ଼ ମଧ୍ୟ ଆଜି ରହେ।
ତ ଆମେ ଆଉ ଜଣେ ପୂଜକଙ୍କୁ ବୁଝିବା। ମାଆଙ୍କ ଏ ଯେଉଁ ସୁନାବେଶରେ ମାଆଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ?
ହଁ, ନିଶ୍ଚିତ ଭାବରେ। ମାଆଙ୍କର ଦେଖନ୍ତୁ, ଗୋଟେ ବର୍ଷରେ ଥରେ ମା ଅଷ୍ଟମୀ ତିଥିରେ ଏବେ ତାଙ୍କର ସୁନାବେଶ ହୁଏ ଆଉ ସେଟା ଦର୍ଶନ କରିକିରି ସବୁ ଭକ୍ତଗଣ ଦୁର୍ଲଭ ଲାଭ କରନ୍ତି।
ତ ଆପଣ ଶୁଣୁଥିଲେ ଯେ ମା ପାଟଣେଶ୍ୱରୀଙ୍କ ମହାଷ୍ଟମୀ ତିଥିରେ ଯେଉଁ ମାଆଙ୍କ ସୁନାବେଶ ହେଉଛି ଏବଂ ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ଲାଭ ମିଳିଥାଏ ଏବଂ ପୁଣ୍ୟ ମିଳିଥାଏ। ଏଣୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଆଙ୍କ ଦର୍ଶନ କରିଥାନ୍ତି ଏବଂ ମନ୍ଦିର କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମାଆଙ୍କ ଦର୍ଶନ ପାଇଁ ଆଜି ପ୍ରାୟ 6 ଘଣ୍ଟା ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମ୍ବଲପୁର ନବୀନ ଦାସ, ଖବର ଓଡ଼ିଶା।